ଝିଅ ପାଇଁ ଛୁଆ ଚୋରଙ୍କ ସହ ଲଢ଼ିଲା ମା, ପଣ୍ଡ ହେଲା ଗୁଣ୍ଡାଙ୍କ ଅପହରଣ ପ୍ଲାନ୍। ଫେଲ୍ ମାରିଲା ଅପହରଣ ପ୍ଲାନ୍। ମାର ସାହସିକତା ପାଇଁ ବଞ୍ଚିଗଲା କୁନି ଛୁଆର ଜୀବନ। ଏଭଳି ଏକ ଘଟଣା ରାଜଧାନୀ ଦିଲ୍ଲୀରୁ ସାମ୍ନାକୁ ଆସିଛି। ଦିଲ୍ଲୀ ସକରପୁର ଅଞ୍ଚଳରେ ଦିନ 2 ପ୍ରହରରେ କୁନି ଛୁଆକୁ ଅପହରଣ ଉଦ୍ୟମ ଘଟଣା ସାମ୍ନାକୁ ଆସିଛି, ଯାହାର ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଭିଡିଓ ଅନୁଯାୟୀ ଗତ ମଙ୍ଗଳବାର ଦିଲ୍ଲୀ ସକରପୁର ଅଞ୍ଚଳରେ ସୁଟ୍ ବୁଟ୍ରେ ଦୁଇ ଜଣ ଯୁବକ ବାଇକ୍ ଧରି ନିକଟସ୍ଥ ଗଳିର ଏକ ଘର ସାମ୍ନାରେ ପହଞ୍ଚିଥିଲେ। ଆଉ ଟିକିଏ ଫାଙ୍କା ଦେଖିବା କ୍ଷଣି ଘର ଭିତରୁ ଛୁଆଟିକୁ ଉଠାଇ ନେଇଥିଲେ। ତେବେ ଛୁଆଟିକୁ ଉଠାଉଥିବାର ଦେଖିବା କ୍ଷଣି ଆଗ ପଛ କିଛି ବିଚାର ନକରି ବାଇକ୍ରେ ବସିଥିବା ଯୁବକଙ୍କ ଉପରକୁ ଲମ୍ଫ ମାରିଥିଲେ ମା। ଏପରିକି ଯୁବକଙ୍କ ଆକ୍ରମଣକୁ ଖାତିର ନକରି ନିଜ ଛୁଆକୁ ବଞ୍ଚାଇବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ ମା। ଛୁଆ ପାଇଁ ସତେ ଯେପରି ମା ଦେହରେ ସତ ସିଂହର ବଳ ଚାଲି ଆସିଥିଲା। ଦୁଇ ଯୁବକଙ୍କୁ ଧରାଶାୟୀ କରିବାର ଝୁଙ୍କ ନେଇ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଚାଲିଥିଲା ମା, ଯାହାର ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କେମିତି ନିଜ 4 ବର୍ଷର ଛୁଆ ପାଇଁ ଲଢ଼େଇ କରୁଥିଲା ମା। ମାର ମମତା ଆଗରେ ଶେଷରେ ମାତ୍ ଖାଇଥିଲେ ଦୁଇ ଯୁବକ। ଦୁର୍ବୃତ୍ତଙ୍କ ଠାରୁ ନିଜ ଛୁଆକୁ ଛଡ଼େଇ ଆଣିବା ସହ ଜୋରେ ଚିତ୍କାର କରିଥିଲେ ମା। ଗୋଟିଏ ହାତରେ ଛୁଆକୁ ଧରି ଅନ୍ୟ ହାତରେ ବାଇକ୍କୁ ଟାଣି ଧରିଥିଲେ ମହିଳା ଜଣକ। ଆଉ ଏଭଳି ସ୍ଥିତିରେ ଜଣେ ଯୁବକ ଦୌଡ଼ି ପଳାଉଥିବା ବେଳେ ଅନ୍ୟ ଜଣେ ଯୁବକ ଗାଡ଼ି ସହ ତଳେ ପଡ଼ିଯାଇଥିଲେ। ପାଟି ଶୁଣି ସାହି ପଡ଼ିଶା ଲୋକ ଆସିବା କ୍ଷଣି କୌଶଳ କର୍ମେ ଖସିଯିବାକୁ ଚେଷ୍ଟା କରିଥିଲେ ଦୁଇ ଯୁବକ। ଏପରିକି ମାରଣାସ୍ତ୍ର ଦେଖାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁଇ ଯୁବକ। ତେବେ ସିସିଟିଭି ଯାଞ୍ଚ ପରେ ଦୁଇ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ଜବତ ଗାଡ଼ିର ମାଲିକଙ୍କୁ ଡାକିବା ପରେ ଅପହରଣର ପର୍ଦ୍ଦାଫାଶ ହୋଇଥିଲା। ଆଉ ଅପହରଣର ମାଷ୍ଟରମାଇଣ୍ଡ ଥିଲେ 4 ବର୍ଷ ଶିଶୁକନ୍ୟାର ନିଜ ସମ୍ପର୍କୀୟ। ସମ୍ପତ୍ତି ଲୋଭ ପାଇଁ ଏହି ଅପହରଣର ପ୍ଲଟ୍ ରଚାଯାଇଥିଲା। ଦୁଇ ଜଣ ଯୁବକଙ୍କୁ ଏଥିପାଇଁ ଟଙ୍କା ଦେଇ ଅପହରଣ ଉଦ୍ୟମ କରାଯାଇଥିଲା ବୋଲି ପୋଲିସ ରିପୋର୍ଟରେ ସାମ୍ନାକୁ ଆସିଛି। Bureau report, Kanak news.